ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ପୁଣି ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ଆସୁଛି ସାମ୍ନାକୁ। ଆଜି ସକାଳୁ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଲତାସରଡ଼ାରେ ପୁଣି ଏକ ହାତୀ କୂଅରେ ପଡ଼ିଥିବା ସୂଚନା ମିଳିଛି। ଗତ କିଛି ଦିନ ଆଗରୁ ଏକ ହାତୀ ଛୁଆ ବିଜମାଲ ଗାଁରେ ଏକ କୂଅରେ ପଡ଼ିଥିଲା। ଏଥିରେ ବାହାରକୁ ବାହାରିବା ପରେ ଅନେକ ଲୋକଙ୍କୁ ଘୋଡ଼ାଇଥିଲା ହାତୀ। ଜଣେ କେନ୍ଦୁ ଲିଫ୍ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଇଏ ହାତୀ ଦେଖିବା ପାଇଁ କୌଣସି ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବା ପାଇଁ ବନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ଜୀବନ ସୁରକ୍ଷା ନିଜେ କରନ୍ତୁ ବୋଲି କୁହାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀଟିକୁ କିଭଳି କୂଅରୁ ବାହାର କରାଯିବ ସେ ନେଇ ଚେଷ୍ଟା ମଧ୍ୟ କରୁଛି। ପୁଷ୍ପକେତୁ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, କୂଅରେ ହାତୀ ଛୁଆ ପଡ଼ିଛି, କିନ୍ତୁ ଦେଖିବାକୁ ମିଳୁଛି କିଭଳି ଭାବରେ ଅଘଟଣ। ସାଧାରଣ ଲୋକଙ୍କୁ ଘଟଣାସ୍ଥଳକୁ ନ ଯିବା ପାଇଁ ବିଭାଗ ବାରମ୍ବାର ଅନୁରୋଧ କରୁଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି କି? ଇଏ ହାତୀ ଛୁଆ ବାହାରିଲାଣି କି ଏ କୂଅ ଭିତରୁ?
ଦେଖନ୍ତୁ ସୌମ୍ୟା, 2 ଦିନ ଭିତରେ ଦୁଇଟି ଘଟଣା ହେଇଛି। ଯୋଉ ହାତୀ ଛୁଆ ପଡିବା ଘଟଣା ଆଜି ନିଶ୍ଚିତ ଭାବରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କାଲି ମଧ୍ୟ ସେଇ ଘଟଣା ସମାନ ହେଇଥିଲା। ଯୋଉ ବିଜାମାଲ କଥା କହୁଛୁ ଆମେ, ବିଜାମାଲ କଥାରେ ଯୋଉ ପରିତ୍ୟକ୍ତ କୂଅରେ ଗୋଟେ ହାତୀ ଛୁଆ ପଡିଥିଲା, ତାକୁ ବାହାର କରିବା ଭିତରେ ନାକେଦମ ହେଇଥିଲେ ବନ ବିଭାଗର କର୍ମଚାରୀ ମାନେ। ଜେସିବି ସାହାଯ୍ୟରେ, ଟ୍ରାକ୍ଟର ସାହାଯ୍ୟରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ଯୋଉ କେନ୍ଦୁଲିପ କର୍ମଚାରୀ ଫରେଷ୍ଟର ଅଛନ୍ତି, ସେ ମଧ୍ୟ ଗୁରୁତର ହୋଇ ବଲାଙ୍ଗୀରରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ସୌମ୍ୟା, ଯୋଉ 22 ଟିକି ହାତୀ ପଲ ଆସିଛନ୍ତି ମୁରିବାହାଲ ରେଞ୍ଜକୁ, ଏମାନେ ବିଜାମାଲ, ଗୁଡିଘାଟ, ଯୋଉ ମୁରିବାହାଲ ଜଙ୍ଗଲ, ଏଇ ସବୁ ପଟେ ବୁଲାବୁଲି କରୁଛନ୍ତି। ସେମାନେ ଯିଏ ହାତୀ ପଲ ଭିତରେ ଯୋଉ ଜମି ଅଛି, ଯୋଉ ଧାନ ଅମଳ ହେଇଛି, କପା ଅମଳ ହେଇଛି, ଏସବୁକୁ ନଷ୍ଟ କରିସାରିଲା ଭିତରେ ଯେତେବେଳେ ଜମି ମୁହାଁ ହଉଛନ୍ତି, ଗାଁ ମୁହାଁ ହଉଛନ୍ତି, ଯୋଉ ପରିତ୍ୟକ୍ତ କୂଅ ମାନେ ରହିଛି, ଏଠି ଯୋଉ ହାତୀ ଶାବକ ମାନେ, ଛୋଟ ଛୁଆ ମାନେ ପଡି ଯାଉଛନ୍ତି। ଏଥିରେ ଗ୍ରାମବାସୀଙ୍କ ମଧ୍ୟ ଭିଡ ରହୁଛି ଦେଖିବା ପାଇଁ, କେମିତି ଭାବେ ସେ ହାତୀ ଛୁଆ ପଡିଛି। ତାକୁ ଦେଖିବାକୁ ଗଲା ଭିତରେ ହାତୀ ଯେତେବେଳେ ବାହାରକୁ ବାହାରୁଛି, ଘୋଡିବା ପାଇଁ ଚେଷ୍ଟା କରୁଛି, ଏଥିରେ ଆହତ ମଧ୍ୟ ହେଉଛନ୍ତି। ବନ କର୍ମଚାରୀର ରେଞ୍ଜର, ଫରେଷ୍ଟ, ପାରା ସ୍କ୍ୱାଡ ସେଠି ଥାଇ ମଧ୍ୟ ଏମାନଙ୍କୁ ସୁରକ୍ଷା ଦେବା, ଏହାକୁ ଘୋଡ଼େଇବା ପାଇଁ ଅସମର୍ଥ ହଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଯୋଉ ଏଇ ଯୋଉ ମୁରିବାହାଲ ରେଞ୍ଜର କର୍ମଚାରୀ ଅଛନ୍ତି, ଏମାନେ ପ୍ରଶିକ୍ଷଣ ପାଇନାହାନ୍ତି। କୋଉ ଭଳି ଭାବରେ ସେ ହାତୀ ଛୁଆକୁ ବାହାର କରିବେ, ଘୋଡାବେ କେମିତି, ଏଇ ସବୁ ସମସ୍ୟା ସୃଷ୍ଟି ହଉଛି, ଯୋଉଥିରେ କି ଏ ହାତୀ ଛୁଆ ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କୂଅ ଭିତରେ ପଡୁଛନ୍ତି। ସୌମ୍ୟା।
ନିହାତି ଭାବରେ ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ହାତୀ ଛୁଆ କୂଅ ଭିତରେ ପଡୁଛନ୍ତି। ଅନ୍ୟପଟେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ପୁଣି ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ଆସୁଛି ସାମ୍ନାକୁ। ଆଜି ସକାଳୁ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଲତାସରଡ଼ାରେ ପୁଣି ଏକ ହାତୀ କୂଅରେ ପଡ଼ିଥିବା ସୂଚନା ମିଳିଛି। ଗତ କିଛି ଦିନ ଆଗରୁ ଏକ ହାତୀ ଛୁଆ ବିଜମାଲ ଗାଁରେ ଏକ କୂଅରେ ପଡ଼ିଥିଲା। ଏଥିରେ ବାହାରକୁ ବାହାରିବା ପରେ ଅନେକ ଲୋକଙ୍କୁ ଘୋଡ଼ାଇଥିଲା ହାତୀ। ଜଣେ କେନ୍ଦୁ ଲିଫ୍ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଇଏ ହାତୀ ଦେଖିବା ପାଇଁ କୌଣସି ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବା ପାଇଁ ବନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ଜୀବନ ସୁରକ୍ଷା ନିଜେ କରନ୍ତୁ ବୋଲି କୁହାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀଟିକୁ କିଭଳି କୂଅରୁ ବାହାର କରାଯିବ ସେ ନେଇ ଚେଷ୍ଟା ମଧ୍ୟ କରୁଛି। ପୁଷ୍ପକେତୁ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, କୂଅରେ ହାତୀ ଛୁଆ ପଡ଼ିଛି, କିନ୍ତୁ ଦେଖିବାକୁ ମିଳୁଛି କିଭଳି ଭାବରେ ଅଘଟଣ। ସାଧାରଣ ଲୋକଙ୍କୁ ଘଟଣାସ୍ଥଳକୁ ନ ଯିବା ପାଇଁ ବିଭାଗ ବାରମ୍ବାର ଅନୁରୋଧ କରୁଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି କି? ଇଏ ହାତୀ ଛୁଆ ବାହାରିଲାଣି କି ଏ କୂଅ ଭିତରୁ?
ଦେଖନ୍ତୁ ସୌମ୍ୟା, 2 ଦିନ ଭିତରେ ଦୁଇଟି ଘଟଣା ହେଇଛି। ଯୋଉ ହାତୀ ଛୁଆ ପଡିବା ଘଟଣା ଆଜି ନିଶ୍ଚିତ ଭାବରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କାଲି ମଧ୍ୟ ସେଇ ଘଟଣା ସମାନ ହେଇଥିଲା। ଯୋଉ ବିଜାମାଲ କଥା କହୁଛୁ ଆମେ, ବିଜାମାଲ କଥାରେ ଯୋଉ ପରିତ୍ୟକ୍ତ କୂଅରେ ଗୋଟେ ହାତୀ ଛୁଆ ପଡିଥିଲା, ତାକୁ ବାହାର କରିବା ଭିତରେ ନାକେଦମ ହେଇଥିଲେ ବନ ବିଭାଗର କର୍ମଚାରୀ ମାନେ। ଜେସିବି ସାହାଯ୍ୟରେ, ଟ୍ରାକ୍ଟର ସାହାଯ୍ୟରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ଯୋଉ କେନ୍ଦୁଲିପ କର୍ମଚାରୀ ଫରେଷ୍ଟର ଅଛନ୍ତି, ସେ ମଧ୍ୟ ଗୁରୁତର ହୋଇ ବଲାଙ୍ଗୀରରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ସୌମ୍ୟା, ଯୋଉ 22 ଟିକି ହାତୀ ପଲ ଆସିଛନ୍ତି ମୁରିବାହାଲ ରେଞ୍ଜକୁ, ଏମାନେ ବିଜାମାଲ, ଗୁଡିଘାଟ, ଯୋଉ ମୁରିବାହାଲ ଜଙ୍ଗଲ, ଏଇ ସବୁ ପଟେ ବୁଲାବୁଲି କରୁଛନ୍ତି। ସେମାନେ ଯିଏ ହାତୀ ପଲ ଭିତରେ ଯୋଉ ଜମି ଅଛି, ଯୋଉ ଧାନ ଅମଳ ହେଇଛି, କପା ଅମଳ ହେଇଛି, ଏସବୁକୁ ନଷ୍ଟ କରିସାରିଲା ଭିତରେ ଯେତେବେଳେ ଜମି ମୁହାଁ ହଉଛନ୍ତି, ଗାଁ ମୁହାଁ ହଉଛନ୍ତି, ଯୋଉ ପରିତ୍ୟକ୍ତ କୂଅ ମାନେ ରହିଛି, ଏଠି ଯୋଉ ହାତୀ ଶାବକ ମାନେ, ଛୋଟ ଛୁଆ ମାନେ ପଡି ଯାଉଛନ୍ତି। ଏଥିରେ ଗ୍ରାମବାସୀଙ୍କ ମଧ୍ୟ ଭିଡ ରହୁଛି ଦେଖିବା ପାଇଁ, କେମିତି ଭାବେ ସେ ହାତୀ ଛୁଆ ପଡିଛି। ତାକୁ ଦେଖିବାକୁ ଗଲା ଭିତରେ ହାତୀ ଯେତେବେଳେ ବାହାରକୁ ବାହାରୁଛି, ଘୋଡିବା ପାଇଁ ଚେଷ୍ଟା କରୁଛି, ଏଥିରେ ଆହତ ମଧ୍ୟ ହେଉଛନ୍ତି। ବନ କର୍ମଚାରୀର ରେଞ୍ଜର, ଫରେଷ୍ଟ, ପାରା ସ୍କ୍ୱାଡ ସେଠି ଥାଇ ମଧ୍ୟ ଏମାନଙ୍କୁ ସୁରକ୍ଷା ଦେବା, ଏହାକୁ ଘୋଡ଼ାଇବା ପାଇଁ ଅସମର୍ଥ ହଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଏଇ ଯୋଉ ମୁରିବାହାଲ ରେଞ୍ଜର କର୍ମଚାରୀ ଅଛନ୍ତି, ଏମାନେ ପ୍ରଶିକ୍ଷଣ ପାଇନାହାନ୍ତି। କୋଉ ଭଳି ଭାବରେ ସେ ହାତୀ ଛୁଆକୁ ବାହାର କରିବେ, ଘୋଡ଼ାବେ କେମିତି, ଏଇ ସବୁ ସମସ୍ୟା ସୃଷ୍ଟି ହଉଛି, ଯୋଉଥିରେ କି ଏ ହାତୀ ଛୁଆ ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କୂଅ ଭିତରେ ପଡୁଛନ୍ତି। ସୌମ୍ୟ।
ନିହାତି ଭାବରେ ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ହାତୀ ଛୁଆ କୂଅ ଭିତରେ ପଡୁଛନ୍ତି। ଅନ୍ୟପଟେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।